ସକାଳୁ ଉଠିବା ମାତ୍ରେ ବାସି ମୁହଁରେ ପଢ଼ି ଦିଅନ୍ତୁ ଏହି ଗୋଟିଏ ମନ୍ତ୍ର। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଆପଣ ଏହି ଉପାୟ କରିବେ, ସେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। କେବଳ ଗୋଟିଏ ଦିନରେ ହିଁ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯେଉଁ ସ୍ତ୍ରୀ ବା ଝିଅ ଦିନେ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଥିଲା, ଭାव ଦେଉନଥିଲା, ଆପଣଙ୍କୁ ଦେଖିଲେ ଦୂର ଦୂର କରୁଥିଲା, ସେ ତଡ଼ପି ଉଠିବ ଆପଣଙ୍କ ପାଖକୁ ଆସିବା ପାଇଁ। ଏମିତି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଯେ ଆପଣଙ୍କ ସହିତ କଥାବାର୍ତ୍ତା କରିବ ଏବଂ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ତାକୁ ଅନେକ ପ୍ରକାର ଉପାୟ ପକେଇକି ପଟେଇବାକୁ ଚେଷ୍ଟା କଲେଣି, କିନ୍ତୁ ସେ ପଟୁ ନାହିଁ, ବରଂ ଆପଣଙ୍କୁ ଇଗ୍ନୋର କରୁଛି। ଯଦି ଆପଣ ଚାହୁଁଛନ୍ତି କି ସେ ପଟୁ ଏବଂ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେଉ, ତେବେ ଆଜିର ଏହି ଉପାୟଟିକୁ ଦେଖିବେ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ, ତାହେଲେ ଯାଇ ଜାଣିପାରିବେ ବିଧିକୁ କେମିତି ଘରେ ବସି ବସି ଆପଣ କରିବେ। ଘରେ ବସି ବସି ହିଁ ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ଆରାମସେ ପଟେଇ ପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ କ'ଣ କରିବେ ଆପଣ, ଏଇ ଉପାୟଟିକୁ କେବେ କରିବେ? ପ୍ରଥମ କଥା ହେଉଛି ଆପଣ ଏ ବିଧିଟିକୁ ମନେ ରଖନ୍ତୁ, କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ବିଧି କରିବା ପାଇଁ ଖଣ୍ଡେ ସାଧା କାଗଜ, କଳା କଲର ପେନ୍ କିମ୍ବା ମାର୍କର ନେଇ ଆସିବେ। ଆଉ ତାପରେ କ'ଣ କରିବେ, ମୁଁ ଯେମିତି ଆପଣଙ୍କୁ ବତେଇବି ସେହିପରି ଆପଣ ଏଇ ଉପାୟଟିକୁ କରିଦେବେ। ତେବେ ଏମିତିକା ଚମତ୍କାରୀ ବଶୀକରଣ ଉପାୟ ଯାହାକୁ ପ୍ରୟୋଗ କରିବେ, ଯାହା ଉପରେ କରିବେ, ସେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ ଏବଂ ତାଠାରୁ ଆପଣ ମନ ଇଚ୍ଛା କାମ ମଧ୍ୟ ହାସଲ କରିପାରିବେ। କିନ୍ତୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏଇ ଉପାୟଟିକୁ ଭାବିଚିନ୍ତି କରିବେ, କାରଣ ଏହି ଉପାୟର କୌଣସି ପ୍ରକାର କାଟ ନାହିଁ। ଥରେ ମାତ୍ର ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ଏହି ବିଧି ଦ୍ୱାରା ପଟେଇ ଦେବେ, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ ସେହିପରି କରିବ। ତେବେ କ'ଣ କରିବେ ଆପଣ? ମୁଁ ଆପଣଙ୍କୁ ବତେଇଛି କି ଶୁକ୍ରବାର ଦିନ ଏଇ ବିଧି କରିବେ, କିନ୍ତୁ ତା ପୂର୍ବ ଦିନ ରାତିରୁ ହିଁ ଆପଣଙ୍କୁ ୟାର ବିଧିର ଯେଉଁ ଆରମ୍ଭର ଯେଉଁ ଯେତିକି ବି କ୍ରିୟା ଅଛି, କର୍ମ ଅଛି, ଆପଣଙ୍କୁ ଆରମ୍ଭ କରିବାକୁ ପଡ଼ିବ। ତେବେ ଶୁକ୍ରବାର ସକାଳେ ଉପାୟଟିକୁ କରିବା ପୂର୍ବରୁ ଆପଣ କ'ଣ କରିବେ, ଗୁରୁବାର ରାତିରେ ଶୋଇବା ପୂର୍ବରୁ କ'ଣ କରିବେ, ଏହିପରି ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରକୁ ନିଜ ତକିଆ ତଳେ ରଖିକି ଶୋଇପଡ଼ିବେ। ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ବାସି ମୁହଁରେ, ମନେ ରଖନ୍ତୁ ଦାନ୍ତ ଘଷିବେ ନାହିଁ, ଆପଣଙ୍କୁ ଯିବାର ନାହିଁ, ଉଠିଲେ ମାତ୍ରେ ଆପଣ ତକିଆ ତଳୁ କାଗଜକୁ ଆଉ ପେନ୍କୁ କାଢ଼ିକି କ'ଣ କରିବେ, ବସିବେ। ବସିଲା ପରେ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଏ କାଗଜ ଉପରେ ତା ନାଁଟିକୁ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି କାଜଲ, ଆପଣ ଏଠାରେ ତା ନାଁ ଲେଖିଦେବେ। ତାପରେ ଲେଖିବେ ପ୍ଲସ୍ ଚିହ୍ନ, ତାପରେ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜେଶ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିଦେବେ। ମନ୍ତ୍ରଟି ଦେଖନ୍ତୁ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମ୍ ହୁମ୍ ଫଟ୍ ସ୍ୱାହା। ତେବେ ମନ୍ତ୍ର ଲେଖି ସାରିଲା ପରେ ଆପଣଙ୍କୁ ଆଉ ଗୋଟିଏ ଜିନିଷ ଲେଖିବାକୁ ପଡ଼ିବ। ଏଇ ତଳେ ଲେଖିବେ ଆପଣ କାଜଲର ଘର ଠିକଣା, ସେ କେଉଁଠାରେ ରୁହେ, ତା ଘର ଆଡ୍ରେସ୍ ଲେଖିଦେବେ ଆପଣ ତଳେ। ତେବେ ଏତିକି ଜିନିଷ ଲେଖିଲା ପରେ ବର୍ତ୍ତମାନ କ'ଣ କରିବେ, ସାମ୍ନାରେ କାଗଜକୁ ରଖିବେ। ଆଉ ତାପରେ କ'ଣ କରିବେ, ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ କେବଳ 7 ଥର ଉଚ୍ଚାରଣ କରିବାର ଅଛି। କ'ଣ? କାଜଲ କାଜଲ, ଏହିପରି ଆପଣ 7 ଥର ଉଚ୍ଚାରଣ କରିଦେବେ। ଏତିକି କରିବା ପରେ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ର ଦେଖିପାରୁଛନ୍ତି, ମନ୍ତ୍ରଟିକୁ ପଢ଼ିବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମ୍ ହୁମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ ଲଗାତାର ଆପଣ 21 ଥର ପଢ଼ିଦେବେ। ମନ୍ତ୍ର ପଢ଼ି ସାରିବା ପରେ ଆପଣ ଯେଉଁ ଘର ଠିକଣା ରଖିଛନ୍ତି, ସେ ଘର ଠିକଣାଟିକୁ ଉଚ୍ଚାରଣ କରିବେ। ଉଚ୍ଚାରଣ କରିବା ସମୟରେ କାଗଜକୁ ଦୁଇ ହାତରେ ଧରିଦେବେ ଏବଂ ଘର ଠିକଣାଟିକୁ ଉଚ୍ଚାରଣ କରିକି ପଢ଼ିବେ। ଯାହା ବି ଆଡ୍ରେସ୍ ଲେଖିଛନ୍ତି ତାକୁ ପାଟି କରିକି ପଢ଼ିବେ। ତାପରେ କ'ଣ କରିବେ, କାଗଜକୁ ଭଲ ଭାବରେ ମୋଡ଼ିଦେବେ। ଏ କାଗଜଟିକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇଦେବେ। ଆଉ ତାପରେ କ'ଣ କରିବେ ଶୁଣନ୍ତୁ, ଏ କାଗଜକୁ ସାଇତିକି ଆପଣ ଯେକୌଣସି ଜାଗାରେ ରଖିବେ, ସୁରକ୍ଷିତ ଜାଗାରେ, ଯେମିତି ୟା ଉପରେ କାହାର ନଜର ନ ପଡ଼ିବ, ୟାକୁ ଯେମିତି କେହି ଛୁଇଁବେ ନାହିଁ। ଆଉ ତାପରେ ଆପଣ ନିଜ କାମରେ ଲାଗି ପଡ଼ିବେ, ଆପଣ ଗାଧୋଇ ପଡ଼ିବେ, ଆପଣଙ୍କର ଯାହା ବି କାର୍ଯ୍ୟକ୍ରମ ଥିବ ସାରିବେ। ତାପରେ ଆପଣ କ'ଣ କରିବେ, 2 ଘଣ୍ଟା ପରେ, ମାନେ ବିଧି କରିବାର 2 ଘଣ୍ଟା ପରେ ଆପଣ କ'ଣ କରିବେ, ଏଇ କାଗଜଟାକୁ ନେଇ ନିଜ ଘର ବାହାରକୁ ଯିବେ ଏବଂ ଯେକୌଣସି ସୁନସାନ ଜାଗା ଦେଖି ୟାକୁ ପୋତିଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ମାତ୍ର 24 ଘଣ୍ଟା ମଧ୍ୟରେ, ମାନେ ଗୋଟେ ଦିନରେ ବଶୀଭୂତ ହେବ, ଆପଣଙ୍କ କଥା ସବୁ ମାନିବାରେ ଲାଗିବ। ତେବେ ଫ୍ରେଣ୍ଡସ୍, ଏଇ ଉପାୟକୁ କେଉଁ ସମୟରେ କରିବେ? ଆପଣଙ୍କୁ ଏ ବିଧିକୁ କେବଳ ସକାଳ 6ଟାରୁ ଆରମ୍ଭ କରି ସକାଳ 10ଟା ମଧ୍ୟରେ କରିବାର ଅଛି। ଧନ୍ୟବାଦ।